ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିଆରା ଢଙ୍ଗରେ ବିଦାୟ ଜଣାଇଲେ ସରପଞ୍ଚ। ସଙ୍ଗରୋଧ କେନ୍ଦ୍ରରେ ସାଦଖିଆ। ଗୋଆରୁ ଆସି ସଙ୍ଗରୋଧ କେନ୍ଦ୍ରରେ ଥିବା ଦୁଇ ଜଣ ଗର୍ଭବତୀ ମହିଳାଙ୍କ ସାଦ ଭକ୍ଷଣ କରାଇ ଘରକୁ ଛାଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ପଞ୍ଚାୟତର ସରପଞ୍ଚ।
ସଙ୍ଗରୋଧ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ସାଦ ଭକ୍ଷଣ। ଓଡ଼ିଆ ପରମ୍ପରା ଅନୁସାରେ ସଙ୍ଗରୋଧରେ ଥିବା ଦୁଇ ଜଣ ଗର୍ଭବତୀ ମହିଳାଙ୍କୁ ନିଜ ଝିଅ ଭାବେ ଗ୍ରହଣ କରି ସାଦ ଭକ୍ଷଣ କରାଇଛନ୍ତି ସ୍ଥାନୀୟ ସରପଞ୍ଚ। ସରକାରୀ କଟକଣାକୁ ମାନି ସବୁ ବିଧି କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ପଞ୍ଚାୟତର ବଡ଼ ମନ୍ଦାରୁଣୀ ସଙ୍ଗରୋଧ କେନ୍ଦ୍ରରୁ ଆସିଛି ଏମିତି ଖବର।
ତାଙ୍କୁ ଆମ ତରଫ, ମାନେ ମୋ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା, ଯେହେତୁ ସେ ବାପା ଭଳି ମାନେ ଇଏ କଲେ, ବାପର ଯେଉଁ ଦାୟିତ୍ୱ ସେ ବହନ କଲେ, ତେଣୁ ସେଥିପାଇଁ ମୁଁ ତାଙ୍କଠାରୁ ଚିରଉପକୃତ।
ଏଭଳିଆ ପ୍ରଥା ସାଧାରଣତଃ ସାମାଜିକ ପ୍ରଥା, ସେମାନେ ଘରେ ଥିଲେ ହୁଏତ କରିଥାନ୍ତେ। ଆଜିର ଏଇଭଳିଆ ପରିସ୍ଥିତି ଯୋଗୁଁ ଯେ ଯାହାକୁ ଗୋଟେ ବିଚ୍ଛିନ୍ନ ଭାବରେ ରହୁଛନ୍ତି, କିନ୍ତୁ ସେ ଏତେ ବିଚ୍ଛିନ୍ନତା ଭିତରେ ବି ସେ ଯେଉଁ ଭଳି ଭାବରେ ଏ ପ୍ରଥାଟାକୁ ଆଜି ବଜାଇ ରଖିଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ।
ଭୋଗରାଇ ଅଞ୍ଚଳର 38 ଜଣ ପ୍ରବାସୀ ଓଡ଼ିଆଙ୍କୁ ନହରା ବଡ଼ ମନ୍ଦାରୁଣୀ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ଜ୍ୟୋତ୍ସ୍ନାରାଣୀ ପାତ୍ର ଓ ସସ୍ମିତା ପାତ୍ର ନାମକ ଦୁଇ ଜଣ ଗର୍ଭବତୀ ମହିଳା ମଧ୍ୟ ଏହି ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସରକାରୀ ନିୟମ ଅନୁସାରେ ସଙ୍ଗରୋଧ ଅବଧି ସରିବା ପରେ ଗର୍ଭବତୀ ମହିଳାଙ୍କୁ ସ୍ୱତନ୍ତ୍ର ବିଦାୟ ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ ଗୋପାଳ ଚନ୍ଦ୍ର ମୁଖୀ। ଜ୍ୟୋତ୍ସ୍ନା ଓ ସସ୍ମିତାଙ୍କୁ ଶାଢ଼ୀ, ଚୁଡ଼ି ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖୁଆଇ ଘରକୁ ପଠାଇଛନ୍ତି ସ୍ଥାନୀୟ ସରପଞ୍ଚ।
ତାଙ୍କ ବାପା ମା, ତାଙ୍କର ଅନ୍ୟ ଆତ୍ମୀୟମାନେ ସେଇ ଏଇ ସ୍ୱାଦଭକ୍ଷଣ କରେଇଥାନ୍ତେ, କିନ୍ତୁ ଏ କଥାକୁ ମୁଁ ଜାଣିପାରି ଆଜି ଯେତେବେଳେ ଗଲାବେଳେ ମୁଁ ମଧ୍ୟ ତାଙ୍କୁ ସ୍ୱାଦଭକ୍ଷଣ କରେଇଛି। ଏଇଟା ସାମାଜିକ ପ୍ରଥା ଅନୁଯାୟୀ ଝିଅ ଭଳି ଭାବିକିରି, ଆଉ ଆଜିଠାରୁ ତ ଝିଅ ମୋର ହେଇଗଲେ ସେମାନେ, ଆଉ ଝିଅ ବୋଲି ଭାବିକିରି ମୁଁ ସେମାନଙ୍କୁ ସ୍ୱାଦଭକ୍ଷଣ କରିଛି।
ନହରା ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ଚାରିଆଡୁ ପ୍ରଶଂସା କରାଯାଇଛି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।